ଜେଣ୍ଟସ ପୋଲିସ ଆସି ଲଙ୍ଗଳା ମୁଙ୍ଗଳା କରିକିରି ଲୁଗାରେ ଶାଢ଼ୀ ଦେହରେ ରହୁନି, ଆମ ହାତ ଗୋଡ଼ ସବୁ ଲଙ୍ଗଳା ମୁଙ୍ଗଳା କରିକି ଆମକୁ ଉଠେଇ ନେଉଛନ୍ତି। ଏଇଆ କ'ଣ ଆମ ଦେଶର ନାରୀକି ସମ୍ମାନ? ଆଜିକି ଅକ୍ଷୟ କୁମାର 15 ଦିନ ହେଲାଣି ଅନଶନରେ ବସିଲେଣି, କିନ୍ତୁ ଆମର କୃଷି ମନ୍ତ୍ରୀ ହଉ, ନବୀନ ପଟ୍ଟନାୟକ ହଉ, କେହି ଗୋଟେ ତାଙ୍କ କଥା ଶୁଣୁନାହାନ୍ତି। ଆଜି ଯେତେବେଳେ ଅରୁଣ ସାହୁଙ୍କ ଅଫିସ ଆମେ ତାଲା ପକେଇକି ଆସିଲୁ, ସେତେବେଳେ ସରକାର ଆଜି ଆମକୁ ଲେଡ଼ିଜ୍ ପୋଲିସ ନଥିବା ଅବସ୍ଥାରେ ଜେଣ୍ଟସ ପୋଲିସ ଆଜି ଯେଉଁ ସରକାର କହୁଛନ୍ତି ମାଆକୁ ସମ୍ମାନ, ଆଜି ଜେଣ୍ଟସ ପୋଲିସ ଆସି ଲଙ୍ଗଳା ମୁଙ୍ଗଳା କରିକିରି ଲୁଗାରେ ଶାଢ଼ୀ ଦେହରେ ରହୁନି, ଆମ ହାତ ଗୋଡ଼ ସବୁ ଲଙ୍ଗଳା ମୁଙ୍ଗଳା କରିକି ଆମକୁ ଉଠେଇ ନେଉଛନ୍ତି। ଆମେ ଚାହୁଁଛନ୍ତି ଆମକୁ ଯେଉଁ କାଳିଆ ଯୋଜନା ଦେଇଥିଲେ କାଳିଆ ଯୋଜନା ଦିଅନ୍ତୁ, ସରକାର ଆମ ସହିତ ଆଲୋଚନା କରନ୍ତୁ। ଆମଠୁ ଭୋଟ ନେଇଗଲା ପରେ ସରକାର ତାଙ୍କ ପେନସନ ତାଙ୍କ ଦରମା ଲାଗୁ କରିଦେଇକି ଆମକୁ ମାରିବା ଚଳିବ ନାହିଁ।
ଦାବି ଅଛି ଆମର, ନବୀନ ପଟ୍ଟନାୟକ କହିଥିଲେ କାଳିଆ ଯୋଜନା ମୋର ବଞ୍ଚିଥିଲା ପର୍ଯ୍ୟନ୍ତ ସବୁ ଚାଷୀ ଭାଇମାନଙ୍କୁ ଦେବୁ। ସେଥିରୁ 100%, 25% ଲୋକଙ୍କୁ କାଳିଆ ଯୋଜନା ଦେଲା, ଆଉ 100%, 75% ଲୋକ ବଞ୍ଚିତ ଅଛନ୍ତି। ଆମେ ସେ ଦାବି ପୂରଣ କରିବା ପାଇଁ ଆସୁଛୁ। ଏମାନେ ଆମକୁ ଟଣା ଓଟରା କରି ରାସ୍ତାରେ ବସାଇ ଦେଉନାହାନ୍ତି, ଆମର ଲଙ୍ଗଳା ମୁଙ୍ଗଳା କରି ଗୋଟି ଗୋଟି ଲୋକଙ୍କୁ ନେଇଯାଉଛନ୍ତି। ଆମ ବଳ କ'ଣ? ଆମେ ଚାହୁଁଛୁ ଆମ ଦାବି ପୂରଣ ହେଲେ ଆମେ ଆପେ ଉଠିକି ପଳେଇବୁ।
ଆମେ ବାର ବାର ଯେଉଁ ନେତା ଏମଏଲଏ ମାନେ ଆମଠୁ ଜିଏସଟି ପରେ ଲାଗୁ କରିକି ନେଇକି ସେମାନେ ଦରମା ନେଉଛନ୍ତି। ଆଜି ଆମେ ପେଟ ପାଇଁକା, ଭାତ ସଙ୍ଗେ ତରକାରୀ ପାଇଁକା ଯେତେବେଳେ ତାଙ୍କ ପାଖକୁ ଆନ୍ଦୋଳନ କରି ଯାଉଛୁ, ସେ ଏସି ରୁମ୍ରେ ବସିକି ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି ଆମକୁ ଲଙ୍ଗଳା ମୁଙ୍ଗଳା କରି ନେଉଛନ୍ତି। ତାଙ୍କ ଅଫିସ ବାରମ୍ବାର ବନ୍ଦ କରିବୁ, ସେମାନଙ୍କୁ ବହିଷ୍କାର ଦାବି କରିବୁ। ସେମାନେ ତାଙ୍କ ମନ୍ତ୍ରୀ ପଦବୀରୁ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ଆମ ଦେଶ ଆମେ ଚଳେଇବୁ, ଆମ ଅର୍ଥନୈତିକ ବ୍ୟବସ୍ଥା ଆମେ ଚଳେଇବୁ। ଯଦି ଆମ କୃଷି ବ୍ୟବସ୍ଥା ଆମେ କରିବୁ, ତାହେଲେ କାହିଁକି ଆମ ଦେଶ ସେ ଚଳେଇବେ? ଆମଠୁ କାହିଁକି କୋଟି କୋଟି ହଡ଼ପ କରିକି ନେଇକି ତାଙ୍କ ଆକାଉଣ୍ଟ ଭରି କରିବେ?
କଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଚାହୁଁଛୁ ଯେ ଆମ ସହିତ ସେ ଆଲୋଚନା କରନ୍ତୁ। ଆମକୁ ଯେଉଁ ନାଁରେ ଯେଉଁ ଯୋଜନା ଦେଇଛନ୍ତି, ଆମକୁ ନିଶ୍ଚିତ ଭାବେ ସବୁ ଚାଷୀ ସବୁ ହିତାଧିକାରୀ ପାଇପାରନ୍ତୁ।